ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ମଞ୍ଜା ରାଇ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ମଞ୍ଜା ରାଇ ବନେଇବା ପାଇଁ ଏସବୁ ସାମଗ୍ରୀ: ଆଳୁ, ପପେୟା କାଟି ନେଇଛି, ମଞ୍ଜାକୁ ଛୋଟ ଛୋଟ କାଟି ନେଇଛି, ସୋରିଷ, ଜିରା, ଅଦା। ଏବେ ମୁଁ କଡ଼େଇ ବସେଇ ନେଲି। ପପେୟା ଆଳୁ ଯେଉଁ କାଟି ନେଇଥିଲି ତାକୁ ବି ପକାଇଦେଲି। ମଞ୍ଜାକୁ ଯେଉଁ କାଟି ନେଇଥିଲି ତାକୁ ବି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ତାକୁ ବି ମିକ୍ସ କରିନେବି। ଏବେ ମୁଁ ଢାଙ୍କିକି ରଖିଦେବି। ଖୋଲିକି ଦେଖିନେବି ହେଇଛି କି ନାହିଁ। ଦେଖନ୍ତୁ, ମୋର ହେଇଗଲାଣି ମଞ୍ଜା ରାଇ, ବେଶ ସିଝିଗଲାଣି। ଯେଉଁ ମସଲା ପେଷ୍ଟ କରିବା ପାଇଁ ଜିରା, ଅଦା, ସୋରିଷକୁ ଗୋଟେ ବ୍ଲେଣ୍ଡରରେ ରଖିଦେଲି। ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ତ କଭର୍ କରିନେଲି। ଏବେ ଦେଖନ୍ତୁ, ପେଷ୍ଟ ହେଇଯାଇଛି। କଡ଼େଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେଲି। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ଏବେ ପକାଇଦେଲି। ତାକୁ ଏବେ ମିକ୍ସ କରିନେଲି। ମସଲାଟି 5 ମିନିଟ୍ ଛାଡ଼ିଦେବି ମସଲା ହେବା ପାଇଁ। ମସଲା ହେଇଗଲାଣି। ଏବେ ପପେୟା, ଆଳୁ, ମଞ୍ଜା ଯେଉଁ ସିଝେଇଥିଲି ତାକୁ ଏବେ ପକାଇଦେଲି। ତାକୁ ଏବେ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ, ତାକୁ ଏବେ ମିକ୍ସ କରିନେବି। ଦେଖନ୍ତୁ, ମଞ୍ଜା ରାଇ ଏବେ ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ଏବେ ଖୋଲିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।